ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀରେ ପାଟଣାଗଡ଼ ଚଳଚଞ୍ଚଳ ହୋଇଛି। ରାମଜୀ ଛକରେ ଥିବା ରାମ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ଲାଗି ରହିଛି। ସକାଳୁ ସକାଳୁ ଖୁବ୍ ଭିଡ଼ ଲାଗି ରହିଛି। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଥାଏ। ସ୍ଥାନୀୟ ରାମ ମନ୍ଦିରରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ହୋମଯଜ୍ଞ, ରାମାୟଣ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପୂର୍ବରୁ ମହିଳାଙ୍କ ଏକ କଳସ ଶୋଭାଯାତ୍ରା କରାଯାଇ ହୀରାସାଗର ପୋଖରୀରୁ ଜଳ ଆଣି ସହର ପରିକ୍ରମା କରାଯାଇଥିଲା। ପାଟଣା ସମାଚାର, ପାଟଣାଗଡ଼।
ଆମେ ଆଜି ସକାଳୁ କଳସ ଯାତ୍ରା କରିଥିଲୁ। ବହୁତ ସମାଗମ ହେଇଥିଲା ଆଉ ସମସ୍ତେ ୟୁନିଫର୍ମରେ, ଗୋଟେ ହଳଦିଆ ଶାଢ଼ୀରେ ଆଉ ପଟି ବାନ୍ଧିକିରି ସମସ୍ତେ ହୀରାସାଗରରୁ ରାମ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ ଆଉ ଏଥିରେ ବହୁତ ଲୋକଙ୍କର ଭିଡ଼ ଥିଲା।
କାଣା କାଣା କାର୍ଯ୍ୟକ୍ରମ ରଖିଲେ?
କାର୍ଯ୍ୟକ୍ରମ ଆମର ଅଛି, ଏଇଟା 9 ଦିନ ଧରି ବ୍ୟାପୀ ଚାଲିବ ଆଉ ଏଥିରେ ପାରାୟଣ, ପୁରାଣ ପାଠ, ହୋମ ଯଜ୍ଞ, ଯାଗ ଯଜ୍ଞ ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ରାମନବମୀ। ଆମ ପାଟଣାଗଡ଼ର ସର୍ବପୁରାତନ ମନ୍ଦିର, ଦୀର୍ଘ 78 ବର୍ଷ ହେଇଗଲାଣି ରାମ ମନ୍ଦିରକୁ। ସେଇଠି ଆସି ପ୍ରଭୁଙ୍କର ଦର୍ଶନ କରି ଆଜି ଆମେ ନିଜକୁ ଧନ୍ୟ ମଣିଛୁ।
ଆଜି କଳସ ଯାତ୍ରା ବେଲା କେନ୍ତା ହେଇଥିଲା?
କଳସ ଯାତ୍ରା ପାଟଣାଗଡ଼ର ଅଗଣିତ ରାମଭକ୍ତ ସମସ୍ତେ ଯୋଗଦାନ କରି ତାକୁ ସାଫଲ୍ୟ ମଣ୍ଡିତ କରିଛନ୍। ଆମେ ବି ଏଇ ସର୍ବପୁରାତନ ମନ୍ଦିରକୁ ଆସିକରି ନିଜେ ବି ଗର୍ବିତ ଏବଂ ପାଟଣାଗଡ଼ର ଅଧିବାସୀ ଭାବରେ ନିଜକୁ ବି ଆମେ ଗର୍ବିତ ଅନୁଭବ କରୁଛୁ।